ମୁଁ ଆପଣଙ୍କୁ
ଆରେ।
କରୁଛି ଆମର ଏକ ନୂଆ ବ୍ଲଗ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ନୀଳାମ୍ବୁ ଚିଲିକାର ବକ୍ଷ ଭିତରେ। ଯାଉଛୁ ଧୀରେ ଧୀରେ, ଡଙ୍ଗା ଭିତରେ ଯାଉଛୁ। ଆମ ବାପି ଭାଇ ଆମକୁ ଧରିକି ଆଇଛି। ଆଜି ତାର ବାହାଘର ହବ ବୋଧେ, ସେଠି ଭୋଜି ଭାତ ହବ।
अभी मजा आएगा ना भिड़ो।
ଚିଲିକା ଭିତରେ ଯାଉଛୁ ଧୀରେ ଧୀରେ କରିକି। ମଉସା ଗାଳି କଲେ, କହିଲେ ତମେ ଉଠୁ ବାଟ ହୁଅନି, ଧୀରେ ବସ। ମୁଁ ସେଥିପାଇଁ ଧୀରେ ବସିଛି। ଚିଲିକା ଭିତରେ ପକ୍ଷୀମାନେ ପହଁରୁଛନ୍ତି, ପଛେ ପଛେ ପିଲାମାନେ ଗହଳି କରୁଛନ୍ତି। ଆମେ ବହୁତ ଆନନ୍ଦିତ, ଉତ୍ଫୁଲ୍ଲିତ, ମନ ଭିତରେ ବହୁତ ଗର୍ବ ନେଇକି ମାଆଙ୍କ ପାଖକୁ ଯାଉଛୁ, କାରଣ ଆମ ମା ଆମ କାଳିଜାଈ। ସେଥିପାଇଁ ଆମେ ବାଣପୁର ଛୁଆ, ଆମ ମା ଭଗବତୀ ଅଛନ୍ତି, ମା କାଳିଜାଈ ଅଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ।
ଆହୁରି ଅଧିକ ସଂଖ୍ୟାରେ ପକ୍ଷୀ ହେଉଥିଲେ, ବର୍ତ୍ତମାନ ପକ୍ଷୀ ସବୁ ଶିକାର କରିଦେଉଛନ୍ତି, ତେଣୁକରି ପକ୍ଷୀ ସଂଖ୍ୟା କମିଗଲେଣି। ନହେଲେ ନାହିଁ ଆହୁରି ବହୁତ ପକ୍ଷୀ ହେଉଥିଲେ। ଏବେ ଦେଖିପାରୁଥିବେ, ଯେଉଁ ଡଙ୍ଗା ଯାଉଛି ତା ପଛରେ ବହୁତ ପକ୍ଷୀ ବୁଲୁଛନ୍ତି। ଆରେ ଭଲରେ।
ଲୁଣି ହ୍ରଦ ଭିତରେ ଗୋଟେ ଜାଗାରେ ମିଠା ପାଣି ମାତ୍ର, ସେ ହେଉଛି ଏଇ କୂଅ। ଏଇ କୂଅଟି ହେଉଛି ମିଠା ପାଣି। ଆଉ ଗୋଟେ କୂଅ ମଧ୍ୟ ସେଇ ପାହାଡ଼ ପଛପଟେ ଦେଖିବେ ଆପଣଙ୍କର ଅଛି, ସେଇ କୂଅଟା ବି ମଧ୍ୟ ମିଠା ପାଣି ରୁହେ। ମାନେ ଚିଲିକା ମଝିରେ ଗୋଟେ କୂଅରେ ମିଠା ପାଣି, ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ।